ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫ୍ ଷ୍ଟାଇଲ୍କୁ। ତ କାଲି ବାହାଘର ସରିଗଲା। ଆଜି ସକାଳୁ ସକାଳୁ ପଖାଳ ସବୁ ଖିଆ ଚାଲିଛି। ଆମ ନୂଆ ବୋଉ ତାର କୁଣରେ ବସିକି ରହିଛି। ଆମେ ଦି ଜଣ ଯାହା ନାଚୁଛୁ।
ଆମେ ନଣନ୍ଦ ଭାଉଜ।
ଇଏ ନଣନ୍ଦ ଆଉ ଇଏ ହେଲା ଆମର ଯା, ମୋ ସାନ ଯା।
ଦେଖ, ସବୁ ଆମେ ସବୁ ବର୍ତ୍ତମାନ ପାଇଁ ଖାଇବା ପିଇବା ଚାଲିଛି।
ଖାଇବା ପିଇବା ଚାଲିଛି, ପଖାଳ ଖିଆ ପିଇବା ଚାଲିଛି। ଆପଣମାନଙ୍କୁ ଦେଖେଇବି। ହଁ, ଦଉଛି। ଏଠି ଶଳା ଆଁ କଲା ବେଳକୁ ଭିଣିଆ ତାଙ୍କୁ ଖୋଉନାହାନ୍ତି। ମୁଣ୍ଡ ନ ଧୋଇଲେ କଣ ଖାଇହବନି? ଆଁ?
ତୁ ତ ଯାହା ଇଚ୍ଛା ହବ ଖାଇବୁ। ତ ଶାଗ ଇଚ୍ଛା ହବ, ଭଜା ଦବ।
ଏଠି ଆମ ମାଉସୀ ବସିକି ଖାଉଛନ୍ତି ପଖାଳ। ଏଠି
ବର୍ତ୍ତମାନ ପାଇଁ ଶାଗ ଭଜା ନେଇକି ଆସିଲି, ଦେଖ।
ହଁ, ଆମ ଜୟନ୍ତୀ ଶାଗ ଭଜା ନେଇକି ଆସିଲେ।
ମୋ ଭାଇ ଦେଖ, ବର୍ତ୍ତମାନ ପାଇଁ ଦେଖୁଛନ୍ତି ସିଏ।
ଏଠି ଜଗା ତାଙ୍କର ଏକା ଏକା ଖାଇ ଦଉଛନ୍ତି ଆଉ ହଉଛି ଡାକୁନାହାନ୍ତି।
ଗୋଟେ ଛୋଟ ଛୁଆକୁ।
ଛୋଟ ଛୁଆ କହୁଛ, ସେଇ ଲୋକକୁ ଦେଖୁନି।
ଛୋଟ ଛୁଆ।
କାଲି ବୋଧେ କାଲି ତାଙ୍କର ବୋଧେ ମ୍ୟାରେଜ ଯାଇଛି, ବାହାଘର ହେଇଛି। ସେ ଆଜି ଛୋଟ ଛୁଆ ହେଇଯାଇଛନ୍ତି।
ତାଙ୍କ ସ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି ତରକାରୀ ନେଇକି, ସେ କିନ୍ତୁ ଆସିପାରୁନାହାନ୍ତି, ବହୁତ ବାଧା ବିଘ୍ନ ଅଛି।
ଅଛି ଭାତ।
ଦେ ଦି ଜଣ ନା।
ପୁଅକୁ ଖୋଇ ଦଉଛେ ନା?
ଏଇ ସେଠୁ ଖିଆ ସରିଗଲା ପରେ ଏଠି ମାଉସୀ କତିରୁ ଦିଥର ଖାଇବା।
ନାନୀ।
ଦେଖ, ତମର ସିନା ଆଜି ନା ନାନୀ, ମୋର ମାଉସୀ ନା।
ମା କହିବ ତମେ ଆସିଲେ ମୁଁ ସବୁ କରିଦେବି।
ଭାଇ ଭାତ ଦେବି ନା?
କାଲି କିଛି ପାଣି ବି ଦେଇନି।
କିଏ?
ସତ ନାନୀ ଭାଇ।
ମୁଁ ମତେ ନାହିଁ ତ, ମୁଁ କହିବି ଭାତ ଦିଅ। ନାଇଁ ବୋଲି କଣ?
ଲୋ ଲୋ, ଇଏ କଣ ଲୋ?
ମୁଁ କହିବି ତୁ
ସେ ତୁରାଣୀ ମତେ ନହେଲେ ପିଇଦିଅ, ଭାତ ନ ଖାଇଲେ ତୁରାଣୀ ମତେ ପିଇଦିଅ।
ସବୁ ତୁରାଣି ପିଇଦେଲେ ଭାଇ।
ଏ ଯାହା ହଉ, ଖଇଲ ନା, ସେ ତୁରାଣୀ ହଉ ଭାତ ହଉ, ଖଇଲ ତ।
ଭାଇ ରାଜବୀର।
ହଁ, ଶାଗ ଟିକେ ଖାଇଦିଅ ଖାଲି।
ଛିଡ଼େଇ ଫିଙ୍ଗିଦେଲା।
ରାଜବୀର।
କହିବିନି।
ଏବେ ଆମେ ଏବେ ଚାଲିଲୁ ପଖାଳ ଖାଇବାକୁ। ଆମ ନୂଆ ବୋଉ ଆସିଛି ପଖାଳ ଖାଇବେ ବୋଲି। ଜୟନ୍ତୀ ତାର ଅତରାଛା ବସିକି ଖାଇଦେଲେ।
ଷ୍ଟାର୍ଟ ହେଲା ଆମର ପଖାଳ ଟିକେ ଖିଆଟେ। ଆଉ ସେ ନୂଆ ଭାଉଜଙ୍କର ଟିକେ ମୁଣ୍ଡ ଦେଖ।
ହେଲମେଟ ଦଉନୁ, ହେଲମେଟ ପିନ୍ଧି କଣ? ହେଲମେଟ ଦେ। ବଳ
ସରିଯାଇଛି। ଏ ଯୋଉ ଆମର ଏଇ ଭାଉଜ ଟିକେ ସଜେଇକି ବସିନାହାନ୍ତି ନା ନୂଆ ମୁଣ୍ଡରେ ଓଢ଼ଣା ଦେଇ, ଇଏ ହଉଛି ତାଙ୍କ ଧର୍ମପତି। ଧର୍ମପତି ବା କହିନି, ପତ୍ନୀ କହିଛି ନା କଣ? ଏ ଦେଖ, ଆମ ଭାଉଜ କେନ୍ତା ଗାଲରେ ମାରିକି ରହିଛନ୍ତି।
ମୁଁ ଏଇ ବୁଢା ଆଳୁ ଭାଜୁଛି। ଆଳୁ ଭାଜୁ ଭାଜୁ
କାହିଁକି?
ବେହୋସ ହେଇଯାଉଛନ୍ତି ସେ ହଉଛି ପତିକି କହିବେ ପତ୍ନୀ।
ମୁଁ କହିନି ବା ପତି।
ପତି କହିଲା।
ପତି ସେ ଏଇ ଅଛି, ପ୍ରମାଣ ଅଛି।
ପତି କହିଲା।
ଦଇତାରି ପତି ହଉ କି ଜଣ ପତି ହଉ।
ପତି ପତି।
ଭାତ ଖୋଇତେ ତ ପଡିବ।
ନା।
ତାକୁ ଭାତ ଖୋଇତେ
ଏମିତି କରି ମାନେ କରି କରିକି
ଏଠି କାନ୍ଥରେ ହେଇଛି କାଟି ଆର୍ଟ କରିବେ, ସେଥିପାଇଁ ଆର୍ଟ କରିବା କରିଛନ୍ତି। ସେ ଫଟୋ ଆର୍ଟ କରିବେ। ମୁଁ ଆର୍ଟ କରିସାରିଲେ ଆପଣମାନଙ୍କୁ ଦେଖେଇବି। ଖିଆ ପିଆ ସବୁ ସରିଗଲା। ଏବେ ହଜି ଫେରି ଗାଧ, ସକାଳ ପଖାଳ ତ ଖିଆ ସରିଗଲା। ଏବେ ଗାଧୁଆଳ ପାଇଁ ଆମର ରୋଷେଇ ବସିଛି, ଭାତ ହେଇସାରିଲାଣି। ଏଠି ଆମ ଜୟନ୍ତୀ ପରିବା କାଟୁଛନ୍ତି ଭଜା ଭାଜିବା ପାଇଁ। ଏଠି ଆମର ସୁବାସୀ ଦେଇ ବସିଛନ୍ତି। ସୁବାସୀ ଦେଇ ଆସିକି ଚେକ୍ କରୁଛନ୍ତି କାମଟା ଠିକ୍ ହେଉଛି କି ନାହିଁ। ତାପରେ ତାଙ୍କ ବ୍ୟାଣ୍ଡ ବାଜିବ। ଆଉ ସେମିତି ଆମ ବ୍ୟାଣ୍ଡ ବଜାଉଛନ୍ତି, ତାପରେ ତାଙ୍କ ବ୍ୟାଣ୍ଡ ବାଜିବ।
ସବୁ ଏଇଥାନ୍ତେ ପଳେଇଛନ୍ତି, ମାର୍କେଟ ପଳେଇଛନ୍ତି। ଆମ ଘର ପୁରା ଫାଙ୍କା ଫାଙ୍କା ଅଛି, ନହେଲେ ରାଉ କାଉ ସାଉ ଖାଇକି ପୁରା ଇଏ କରି ପକାନ୍ତି। ଆଉ ସିଏ ଖାଲି ଢଙ୍ଗ ଢଙ୍ଗ ହେଇକି ବୁଲୁଛି।
ଏ ଦେଖନ୍ତୁ, ଆମର ନୂଆ ଭାଉଜ ବସିଛନ୍ତି ପାଖରେ ଆଉ ଶିକ୍ଷା ଗ୍ରହଣ କରୁଛନ୍ତି ଭଜା କେମିତି ଭଜାଯାଏ। ଆମର ଏଇ ପୁରୁଣା ଭାଉଜ ଏକ୍ସପିରିଏନ୍ସ, 5 ବର୍ଷର, 8 ବର୍ଷର ଏକ୍ସପିରିଏନ୍ସ, ତେଣୁ ସେ ଶିଖଉଛନ୍ତି ଭଜା କେମିତି ଭଜା।
କହିପାରୁନା।
ନୂଆ ଭାଉଜ ଏପର୍ଯ୍ୟନ୍ତ ହାତ ମରା ହେଇନି। ଏଇ 8 ବର୍ଷ ବାହାଘର, କିନ୍ତୁ କିଛି ହେଇନି। ଆଉ ଦେଖନ୍ତୁ।
ଆସ ଟିକେ ଆଣ।
ଯାଉଛି, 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 ରହିଥ, ମୁଁ ଓହ୍ଲେଇ ଦିଏ ଟିକେ ଇଏ।
ହେଇଗଲା କୋବି ଭଜା, କୋବି ଆଳୁ ଭଜା 5 ମିନିଟ୍ରେ ରେଡ଼ି। Thank you.
କୋଉଟାରେ ପକେଇବି? ଦି ଖଣ୍ଡ ଆଗେ ଇଏ କରିଦେଇକି ଦିଅ। ସୁବାସ କହିଲା ଭଳିଆ ବୁଝିପାରିଲ ନା ନାଇଁ ବୁଝିପାରିଲ?
ବୁଝିପାରୁଛି, ତାତିଛି। ଆଉ ମୁଁ ପକା, ତେଲ ପକା, ମୁଁ ତେଲ ଛାଡ଼ି ଦେଇକି ପୁଣି ଆଉ ଗୁଳେଇ ଦେଇକି ଯାଉଛି। ହଁ, ଇଏ ହଉଛି ବାହାନ ମାଛ। ମୁଁ କହୁଛି, ଇଏ ହଉଛି ବାହାନ ମାଛ ପାଇଁ ମୁଁ ତାକୁ ଆଣିକି ହଳଦୀ ଲୁଣ। ଆମ ଯୋଉ ବଡ଼ ଭାଉଜ, ସିଏ ମାଛ ବର୍ତ୍ତମାନ ପାଇଁ ସେ ତେଲ ପକେଇ ଦେଇଛି, ଗରମ ହେଇଗଲାଣି।
ଫୁଟିବ, ତେଣୁକରି ନୂଆ ଭାଉଜ ଟିକେ ଡରିକି ରହିବେ। ସୁକୁଟି ଭାଉଜ ହଁ ନେଇକି ନାଇଁ ମୋ ଚେଁ ଜବନ ଲୋ, ମୁଁ ଜାଣିନି ମାନେ ରହିଲା ସୁକୁଟି।
ତମେ କିଏ ହୋ?
ମୁଁ ନା ମୁଁ ଯେମିତି ତମକୁ ବାଙ୍ଗିରି ଭାଉଜ ସେ ଡାକୁଛି ନା କ'ଣ ସୁନ୍ଦରୀ ଭାଉଜ।
ସୁନ୍ଦରୀ ଭାଉଜ। ମାଛ ଭାଜି ଭଜି ମାନେ ରୋଷେଇ, ମାଛ ତରକାରୀ ଆମର ରୋଷେଇ ସରିଗଲା। ଏଠି ମାଛ ତରକାରୀ ରେଡ଼ି ହେଇଯାଇଛି, ଏବେ ଖିଆ ଖୁଇ କରିବେ। ଏମିତି ଇଏ ଜଣେ ସ୍ୱାର୍ଥପର ଲୋକ, ତାଙ୍କ ପାଇଁ ୱେଟ୍ କରି କରିକି ଆସିକି ଚୁପ ଚାପ ଏକୁଟିଆ ବସିକି ଖାଇଦଉଛନ୍ତି। ଅନେଇଛନ୍ତି କେମିତି ଦେଖୁନୁ, ପେଟ ପୁରି ସାରିଲା ପରେ।
ନିଜେ କହିବ ମୁଁ ଆଇଁଷ ଖାଇବିନି। ମୁଁ ତ 12 ବର୍ଷ କାହିଁ ଶୁଖୁଆ ପୋଡ଼ା ଦେମି, ମୁଁ ପଳେଇ ନେଇ ଆସିଲି।
ମୁଁ ଖାଇମିନି ହେଲା, ତମର ଖ ବସିକି। ବେଶୀ ହଉଛ, ବେଶୀ ହଉଛ, ଉଠ ସେଇଠୁ। ଆଉ କେତେ ସମୟ ଲାଗିବ? ଆଉ ସନ୍ଧ୍ୟା ହେଇଯିବ ବୋଧେ। କଣ କହିଲ? ସେଇଟା ବହୁତ ମାନେ ଗେଞ୍ଜା ଗେଞ୍ଜା କାମ ନା। ଟାଇମ୍ ନାହିଁ, ଆଉ କ'ଣ କରିବ, ଗୋଟେ ଦିନରେ କରିବାକୁ ପଡ଼ୁଛି ଆଉ।